ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ସୂର୍ଯ୍ୟପରାଗ ବେଳେ କେଉଁ କେଉଁ ଜିନିଷ ଖାଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ ଲାଗିଥିବା ବେଳେ ଆପଣମାନେ ମୁଖ୍ୟତଃ ଆମିଷ ଭୋଜନ ନ କରିବା ଉଚିତ, କାହିଁକିନା ଆମିଷ ହେଉଛି ଏକ ପ୍ରାୟତଃ ଘରମାନଙ୍କରେ ରୋଷେଇ କରିବା ପାଇଁ ମନା ଯାଇଥାଏ, ଆଉ ପ୍ରାୟତଃ ଲୋକମାନେ ବାହାରେ ଭୋଜନ କରିଥାନ୍ତି। ତେଣୁ ପ୍ରାୟତଃ ଶାସ୍ତ୍ରରେ ମନା କରାଯାଇଛି ଭୋଜନ ନ କରିବା ପାଇଁ, କାହିଁକିନା ମାନାଯାଇଛି ଏହି ସମୟରେ ଯଦି ଆପଣମାନେ ବାହାରେ ଭୋଜନ କରିଥାନ୍ତି କିମ୍ବା ଘରେ ରୋଷେଇ କରି ଖାଇଥାନ୍ତି, ତାହା ଅଶୁଭ ମନାଯାଇଥାଏ। ତେଣୁ ସୂର୍ଯ୍ୟପରାଗ ବେଳେ ପ୍ରାୟତଃ ରୋଷେଇ ନ କରିବା ଉଚିତ।